Hello friends, welcome back to Khanti Odia Vibes. ଆଜି ମୁଁ କରିବି କିଛି ଏକ୍ସଟ୍ରିମଲି ଡେୟାର, ବଟ୍ ଆଜି ମୁଁ ନୁହେଁ, ଆପଣମାନେ କରିବେ ମୋତେ କଣ୍ଟ୍ରୋଲ। ତ ଫ୍ରେଣ୍ଡସ୍, ମୁଁ ମାଗିଥିଲି ଆପଣମାନଙ୍କୁ କିଛି ଡେୟାର, ବଟ୍ ଆପଣମାନେ ଏମିତି ଡେୟାର ଦେଲେ ଯେ ୟା ତ ମୋତେ ଜେଲ୍ ଯିବାକୁ ପଡ଼ିବ ୟା ତ ମୋତେ ମାଡ଼ ଖାଇବାକୁ ପଡ଼ିବ। ବଟ୍ ଷ୍ଟିଲ୍ ଆପଣମାନଙ୍କ ପାଇଁ ମୁଁ ସେଇଟା ନିଶ୍ଚୟ କରିବି। So let's start, guys. ଆଜି ମୁଁ ମୋର ଫର୍ଷ୍ଟ ଡେୟାରଟି ପଢ଼ି ନେଉଛି, "Compliment unknown people and bring a smile on their face", ଯୋଉଟାକି ମମତା ଲେଙ୍କା ଦେଇଛନ୍ତି। ସୋ ୱାଓ, ଏଇଟା ତ ବହୁତ ଇଜି ମୋ ପାଇଁ, କାରଣ ମୁଁ ଏମିତିରେ ସମସ୍ତଙ୍କ ମୁହଁରେ ସ୍ମାଇଲ୍ ନେଇ ଆସେ। ତ ଚାଲନ୍ତୁ। ସାର୍, ହାଇ, ଆପଣ ବହୁତ ହ୍ୟାଣ୍ଡସମ୍ ଲାଗୁଛନ୍ତି।
सुकून का नाम सुना है? हाय हाय, इतना सुकून।
देख तो कैसे शर्मा।
ହାଇ ମ୍ୟାମ୍, ଆପଣ ବହୁତ କ୍ୟୁଟ୍ ଲାଗୁଛନ୍ତି।
हाँ, ये बड़ी अच्छी बात कही आप।
Thank you. Excuse me ma'am, ଆପଣ ବହୁତ ସୁନ୍ଦର ଲାଗୁଛନ୍ତି। Thank you. Hi ma'am, ଆପଣଙ୍କ ସ୍ମାଇଲଟା ବହୁତ ଭଲ ଲାଗୁଛି।
गजब बेइज्जती है।
ଆପଣ ବହୁତ ସ୍ମାର୍ଟ ଲାଗୁଛନ୍ତି।
Yeah, boy.
ତ ଫ୍ରେଣ୍ଡସ୍, ଫର୍ଷ୍ଟ ଡେୟାରଟା ମୋର କମ୍ପ୍ଲିଟ୍ ହେଇଯାଇଛି। ଏବେ ନେକ୍ସଟ ଡେୟାରଟା ମୁଁ ପଢ଼ି ନେଉଛି, ଯୋଉଟାକି ମନୋରଞ୍ଜନ ଦେଇଛନ୍ତି, "Ask stranger for impossible direction." Guys, क्या कर रहे हो यार? ଏଥର ତ ମୁଁ ପକ୍କା ମାଡ଼ ଖାଇବି। ଚଲୋ। ଆପଣ ଜାଣିଛନ୍ତି ସକ୍ସେସକୁ ସର୍ଟକଟ୍ ରାସ୍ତାଟା କୋଉ ପଟେ? ଜାଣିନାହାନ୍ତି?
बड़ा हरामी हो बेटा।
ଭାଇ, ପାକିସ୍ତାନଟା କୋଉ ପଟେ ପଡ଼ିବ? ପାକିସ୍ତାନଟା କୋଉ ପଟେ ପଡ଼ିବ?
ପାକିସ୍ତାନ?
କୋଉ ପଟେ ରାସ୍ତା?
Good question. You are a good question. Very good question. But your question hurt me.
କୋଉ ପଟେ ଯିବି?
ଏ କୋଶ୍ଚିନ୍ ଆମେ କହିପାରିବୁ?
କହିପାରିବେନି? ହଉ, ମୁଁ ଆଉ କାହାକୁ ପଚାରୁଛି। ଜାଣିଛନ୍ତି କି ସ୍ୱର୍ଗଟା କୋଉଠି? ସ୍ୱର୍ଗକୁ ରାସ୍ତା କୋଉଠି? ଉପରେ। କାଇଁ ରାସ୍ତା କାଇଁ?
ये सब क्या देखना पड़ रहा है? अच्छा है मैं अंधा हूँ।
କି ନର୍କକୁ ଯିବା ପାଇଁ ବସଟା କୋଉ ପଟେ ମିଳୁଛି? ନର୍କ।
पागल औरत, तुझे अक्कल है? तू क्या बोल रही है?
So guys, thanks to God କି ଆଜି ମୁଁ ମରୁ ମରୁ ବଞ୍ଚିଗଲି। ମତେ ସବୁ ଭଲ ଲୋକ ମିଳିଗଲେ ଯେ ମତେ କେହି ମାରି ନାହାନ୍ତି। ଏବେ ମୁଁ ନେକ୍ସଟ କମେଣ୍ଟଟା ପଢି ନଉଛି। ନେକ୍ସଟ ଡେୟାର ମତେ କିଏ ଦେଇଛନ୍ତି? ଓକେ, ମତେ ଦେଇଛନ୍ତି ଭୁବନେଶ୍ୱରିଆ ବ୍ଲଗର। ୱାଓ। ରାଣ୍ଡମ ଏଲ୍ଡର ଲୋକଙ୍କ ପାଦ ଧୂଳି ନେଇ ମୁଣ୍ଡିଆ ମାର। ଯାହା ବି ହଉ, ଆଜି ଏଇ ବାହାନାରେ ହେଲେ କିଛି ଆଶୀର୍ବାଦ ମିଳିଯିବ। ତ ଚାଲନ୍ତୁ। ଆଜି ମୋ ଜନ୍ମଦିନ।
झूठ पे झूठ, झूठ पे झूठ बोलती जा रही है, शर्म नहीं आती? जिस दिन से मिली है उस दिन से झूठ पे झूठ बोलती जा रही है। शक्ल देखो कितनी भोली है, लेकिन अंदर से लोमड़ी है।
Hi sir, UPSC exam clear କରିଦେଇଛି ତ ସେଥିପାଇଁ। ନମସ୍କାର।
बस रुलाएगा क्या?
ତ ଗାଇସ୍, ଆଶୀର୍ବାଦ ତ ବହୁତ ବଢ଼ିଆ ସେ ମିଳିଗଲା। ଏବେ ଟାଇମ୍ ନେକ୍ସଟ ଡେୟାରର, ଯିଏକି ଦେଇଛନ୍ତି ଦୀପେନ୍ଦ୍ର ସାହୁ, "Three pushup challenge in a crowded place." Are you serious, guys? ଆପଣମାନେ ତ ଜାଣିଥିବେ ମୁଁ କେତେ ବଢ଼ିଆ ପୁଷଅପ୍ ମାରେ, ଗୋଟେ ବି ମାରିପାରେନି। ଡେୟାର ମିଳିଛି ତ କରିବାକୁ ପଡ଼ିବ। ଚଲୋ, ୱାନ୍, ଟୁ।
भैंसड़ी क्या उधर क्या? ऐसी क्या चीज है जो बच्चों को डरा रही है? हमें शेर को डरा के दिखा।
ଗାଇସ୍, ଏତେ ମେହନତ କଲା ପରେ ବି ଯଦି ଆପଣ କମେଣ୍ଟ ସବସ୍କ୍ରାଇବ୍ କରିବେନି, ତାହେଲେ ମୁଁ ଭିଡ଼ିଓ ବନେଇବା ଛାଡ଼ିଦେବି। ସୋ ଗାଇସ୍, ଏବେ ସମୟ ହେଇଯାଇଛି ନେକ୍ସଟ ଡେୟାର ପଢ଼ିବାର, ଯିଏକି ଲେଖିଛନ୍ତି, "Pick up someone else food from Burger King." Guys, ଗୋଟେ କଥା କହିଲ, ଏତେ ବଡ଼ ପୁଷଅପ୍ ମରେଇ ସାରିଲା ପରେ ଏବେ ମନ ଶାନ୍ତି ହେଇନି, ପୁଣି ଆଉ ଗୋଟେ ସେମିତି ବେଶୀ କରିବାର ପ୍ଲାନ୍।
କେମିତି କରିବି ଯେ, ଆଉ କାହାର ଫୁଡ୍ କେମିତି ଆଣିବି ଯେ? ଚାଲ ୟାର, ଦେଖିବା କ'ଣ ହଉଛି। ତ ଗାଇସ୍, ଯେମିତି ଆପଣମାନେ ଦେଖିପାରୁଥିବେ, ମୁଁ ବର୍ଗର କିଙ୍ଗରେ ପହଞ୍ଚି ଯାଇଛି। ଅର୍ଡ଼ର ତ କରିପାରିବିନି, ବଟ୍ ସେମାନେ ଅର୍ଡ଼ର ଯଦି କାହାର ରେଡ଼ି କରିଥିବେ, ସେଇଟା ନେଇକି ଦୌଡ଼ି ପଳେଇ ଆସିବି। ମୁଁ ମାଡ଼ ଖାଇ ବହୁତ ମୋତେ ଲାଗୁଛି। ଦେଖାଉଛି ଏଠି କାଫି ସାରା ଅର୍ଡ଼ର ପ୍ଲେସ୍ ହେଇସାରିଛି। ଭାବୁଛି ସେଇଥିରୁ ଗୋଟେ ଉଠେଇକି ଭାଗିବି। ଚାଲନ୍ତୁ। ଏଇଟା କାହା ଅର୍ଡ଼ର ମୁଁ ଜାଣିନି ଗାଇସ୍, ନେଇକି ପଳେଇବି, କୁଆଡ଼େ ଯିବି ଆକୁ? ଗାଇସ୍, ଆପଣମାନେ ମୋତେ ମୋ ଦ୍ୱାରା ତ ଏତେ ଖରାପ କାମ କରେଇଲେ, କିନ୍ତୁ ଏ ଅର୍ଡ଼ରଟା ମୁଁ ଖାଇପାରିବିନି, because ଆପଣମାନଙ୍କ ଡେଟ୍ ଥିଲା କ'ଣ କି ମୋତେ ଅର୍ଡ଼ର ଆଉ କାହାର ଅର୍ଡ଼ର ପିକ୍ କରିବାର ଅଛି, ଖାଇବାର ନାହିଁ। ଆଉ ଇଏ କାମ ମୁଁ କରିପାରିବିନି, ମୁଁ ଏଇଟା ରିଟର୍ନ କରିଦେଉଛି ତାଙ୍କୁ। ସୋ ଗାଇସ୍, ଏବେ ମୁଁ ମୋ ନେକ୍ସଟ ଡେଟ୍ ପଢ଼ି ନେଉଛି କ'ଣ ଅଛି। Sing a viral song in a public place. ଆଉ ସେ ଡେଟ୍ ଦେଇଛନ୍ତି ଅନୁଭବ ମହାନ୍ତି। ମୋତେ କନଫ୍ୟୁଜ୍ ଲାଗୁଛି କି କୋଉ ଅନୁଭବ ମହାନ୍ତି ଦେଇଛନ୍ତି। So no worry. So basically ମହାଶୟ ଜଣକୁ କହୁଛନ୍ତି କି ପବ୍ଲିକଙ୍କର କାନ ଫଟେଇବାର ଅଛି। गिरीश का गाना सुनेगा क्या? ଯଦି କେବେ ବି ପାଅ ମୋ ଚିଠି ବହି ଭିତରେ, ନ ପଢି ଆଉ ଥରେ ଲୁଚେଇ ଦବ, ନହେଲେ ଯଦି କେବେ ବି ପାଅ ମୋ ଚିଠି ବହି ଭିତରେ, ନ ପଢି ଆଉ ଥରେ ଲୁଚେଇ ଦବ, ନହେଲେ ମୋ କଥା ମନେ ପଡ଼ିବ। ସୋ ଗାଇସ୍, ମୋ ଗୀତ ତ କେହି ଶୁଣିଲେନି।
ଭାସିଗଲା ସେଇଠୁ।
पर ମୁଁ ମୋ ଆଉ ବେଜତି ବିଲକୁଲ ବି କରିପାରିବିନି। ବଟ୍ ଯଦି ଆପଣଙ୍କୁ ମୋ ଗୀତଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ, ଏବେ ନେକ୍ସଟ ଡେଟି ପଢ଼ିନେବା। ଗାଇସ୍, ଏବେ ନେକ୍ସଟ ଡେଟି ପଢ଼ି ନେଉଛି କ'ଣ ଅଛି। ଆପଣଙ୍କୁ 2ଟା କଞ୍ଚା ଲଙ୍କା ଖାଇବାର ଅଛି ବିନା ପାଣିରେ। ଏମିତି କହୁନାହାନ୍ତି ମୁଁ ମରିଯିବି ଆପଣମାନଙ୍କ ପାଇଁ, ଜାଣି ଶୁଣି କାହିଁ ମୋତେ ମାରିବାକୁ ଚାହୁଁଛନ୍ତି? ତ कोई ନା, ଡେଟ୍ ତ ଦେଇଛନ୍ତି, କମ୍ପ୍ଲିଟ୍ ତ କରିବାକୁ ପଡ଼ିବ। ତ ଚାଲନ୍ତୁ, ଫାର୍ଷ୍ଟ ଲଙ୍କାଟା କିଣିନେବା। ଭାଇ, କୋଉ ଲଙ୍କାଟା ବେଶୀ ରାଗ? ରାଗ ଲାଗିବନି? ଏଇଟା ଦେଲେ 10 ଟଙ୍କାରେ। ରାଗ ତ?
ହ୍ୟାଲୋ।
ଗାଇସ୍, ଆପଣମାନଙ୍କ ପାଇଁ ମୁଁ ସ୍ପେଶାଲି ରାଗ ଲଙ୍କା ଖାଉଛି। କୋଉଟା? ତ ଗାଇସ୍, ଏବେ ମୋ ପାଖରେ ଅଛି 2ଟା ଲଙ୍କା। ଯେମିତିକି ଆପଣମାନେ ଶୁଣିଥିଲେ, ମୁଁ ଦୋକାନୀକୁ କହିଥିଲି କି 2ଟା ରାଗ ଲଙ୍କା ଦେବା ପାଇଁ କି, ତ ଇଏ ରାଗ ଲଙ୍କା ହିଁ ଦେଇଛି। ତ ଗାଇସ୍, ତାକୁ ଖାଇଲା ପରେ ଯଦି ମୋତେ ହସ୍ପିଟାଲ ଯିବାକୁ ପଡୁଛି, ତା ପାଇଁ କେବଳ କେବଳ ଆପଣମାନେ ଦାୟୀ ରହିବେ। ଏ ଭିଡ଼ିଓ ରେକର୍ଡିଂ ରହିଲା ଆପଣମାନଙ୍କ ପାଇଁ।
ऐसा मत करो मेरी जान, लाइफ में कुछ अच्छा करो यार।
ଭଗବାନ ମୋତେ ବଞ୍ଚେଇ ଦେବ।
कमाल है यार।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ତ ଗାଇସ୍, ଆପଣମାନେ ଦେଖିନିଅନ୍ତୁ, ଆପଣମାନେ ଭାବିବେ ବୋଧହୁଏ ମୁଁ ମିଛ କହୁଛି, ମୁଁ ଖାଇନି।
ଭାବିଥିଲୁ କିଛି ଗୋଟେ କରିବୁ। ଏଠି ସିସି କ୍ୟାମେରା ଲାଗିଥିବାରୁ ବହୁତ ଷ୍ଟ୍ରିକ୍ଟ ଅଛି। ଆଉ ଯାହା କରିବୁ ମନରୁ ଯାହା ଲେଖିପାରିବୁ, ଆଉ କିଛି କରିହେବ ନାହିଁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ୟାର, ମୁଁ ଲଙ୍କା ଖାଇପାରୁଛି, ମୋତେ ସେମିତି କିଛି ହଉନି।
2 seconds later.
ପାଗଳା। ଆଉ ଗାଇସ୍, ଖାଇଦେଲା ପରେ କିଛି ସାଙ୍ଗେ ସାଙ୍ଗେ ଜଣା ପଡ଼ିଲାନି, ଆଖି, ନାକ, କାନ ସବୁଆଡୁ ପାଣି ବାହାରି ଦେଲାଣି ୟାର। ବନ୍ଦ କର ୟାର। ଆପଣମାନେ ଦେଖିଲେ ମୁଁ କେତେ ବ୍ରେଭ୍ ଗାର୍ଲ ଆଉ କେତେ ଭଲସେ ଇଏ ଡେଟି କମ୍ପ୍ଲିଟ୍ କଲି। ତ ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ ତ बनता है। ଆଣ୍ଡ ସେକେଣ୍ଡ ଥିଙ୍ଗ, ଯଦି ଆପଣଙ୍କୁ ଏମିତିକା ଭିଡ଼ିଓ ପସନ୍ଦ ଆସୁଛି ଆଉ ଆପଣ ଚାହୁଁଛନ୍ତି ମୁଁ ନେକ୍ସଟ ଟାଇମ୍ ଏମିତିକା ଭିଡ଼ିଓ ନେଇକି ଆସେ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ମୁଁ ସେମିତିକା ଭିଡ଼ିଓ ନେକ୍ସଟ ଟାଇମ୍ ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ।